ତେବେ ଜଗତସିଂହପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ 87ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ସ୍ଥାନୀୟ ପୁନଙ୍ଗସ୍ଥିତ ପୋଲିସ ବ୍ୟାରେକ୍ ପଡ଼ିଆରେ ଆୟୋଜିତ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଖିଲେଶ୍ୱର ସିଂ ଯୋଗଦେଇ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଉତ୍ସବରେ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ, ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଆଇଆଇସି ଏବଂ ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ପରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସଫଳ ପୋଲିସ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ସରୋଜ ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ସରୋଜ, ଜଗତସିଂହପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ 87ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ମୁଖ୍ୟ ଅତିଥି ଭାବରେ କିଏ କିଏ ଯୋଗ ଦେଇଛନ୍ତି, ପୁରାପୁରି ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି?
ଆଜିର ଏହି 87ତମ ପୋଲିସ ପ୍ରତିଷ୍ଠା ଦିବସ ଉତ୍ସବର ସମ୍ମାନୀୟ ମୁଖ୍ୟ ଅତିଥି ତଥା ଆରକ୍ଷୀ ଅଧୀକ୍ଷକ ମହୋଦୟ, ଉପସ୍ଥିତ ଥିବା ଜଗତସିଂହପୁର ଜିଲ୍ଲାର ବୁଦ୍ଧିଜୀବୀ, ଗଣମାଧ୍ୟମର ପ୍ରତିନିଧି ତଥା ପୋଲିସ ବାହିନୀର ସମସ୍ତ
ଦେଖନ୍ତୁ, ନିଶ୍ଚିତ ଭାବରେ କହିବାକୁ ଗଲେ 87ତମ ଓଡ଼ିଶା ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ। ଆପଣ ଭାବରେ ସିଧା ଚିତ୍ର ଦେଖିପାରୁଥିବେ, ଏଇ ପ୍ୟାରେଡ କରି ବର୍ତ୍ତମାନ କିଭଳି ଭାବରେ ପଡ଼ିଆ ସୁସଜ୍ଜିତ ଭାବରେ ସଜାଯାଇଛି ଏବଂ ପ୍ୟାରେଡ ଅଭିବାଦନ ଗ୍ରହଣ କରାଯାଉଛି।
ସେମାନଙ୍କ ବହୁମୂଲ୍ୟ ସମୟ ପ୍ରଦାନ କରି ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ରହି ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ଜଗତସିଂହପୁର ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ସେମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି ତଥା ଅଧିକାର ସହାୟତା କରିବା ପାଇଁ ଅନୁରୋଧ କରୁଛି।
ଆମର ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ ମଧ୍ୟ ଯୋଗ ଦେଇଛନ୍ତି। ସିଧା ଚିତ୍ର ଦେଖିପାରୁଥିବେ, ପୋଲିସ ବ୍ୟାରେକ ପଡ଼ିଆରେ ବର୍ତ୍ତମାନ ତାଙ୍କର ପ୍ୟାରେଡ ଅଭିଭାଷଣ ଚାଲିଛି ଏବଂ ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ଆମେ ଏଇ ଚିତ୍ର ଦେଖାଉଛୁ। ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ ଉତ୍ସାହ ଅଛି ଏବଂ ଯୋଉ ସଫଳ କୃତିକାର୍ଯ୍ୟ ପାଇଛନ୍ତି ଯୋଉ ପୋଲିସ ଅଧିକାରୀମାନଙ୍କୁ ଆଜି ପୁରସ୍କୃତ କରାଯାଇଛି, ଆମେ ସିଧାସଳଖ କଥା ହେବା। ସାର୍, ଆଜି ଯୋଉ ପୁରସ୍କୃତ ଏସ୍ପିଙ୍କ ପକ୍ଷରୁ କରାଯାଇଛି, କଣ କହିବେ?
ପ୍ୟାରେଡ୍ ଚାଲିଛି, ଟିକେ ପରେ କଥା ହେବି। ପ୍ୟାରେଡ୍ ଚାଲିଛି, ଟିକେ ପରେ କଥା ହେବି।
ବର୍ତ୍ତମାନ ସିଧାସଳଖ ଯୋଉ ପ୍ୟାରେଡ ଯାଉଛି, ସେ ଜିଲ୍ଲା ପୋଲିସ ପ୍ୟାରେଡ ପରିବାରରେ ବର୍ତ୍ତମାନ ପ୍ୟାରେଡ ଶେଷ ହେବାକୁ ବସିଲାଣି। ତେଣୁ ସିଧାସଳଖ ଆମେ କଥା ହେବା ଯୋଉମାନେ ପୋଲିସ ଅଧିକାରୀମାନେ ଅଛନ୍ତି। ସିଧାସଳଖ ଆପଣ ଦେଖିପାରୁଥିବେ, ଆଜି ପାଖାପାଖି 6 ଜଣ ବରିଷ୍ଠ ଅଧିକାରୀମାନଙ୍କୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ପୁରସ୍କୃତ କରାଯାଇଛି। ଆମେ ନିଶ୍ଚିତ ଭାବରେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କଣ କହିବେ, କିଭଳି ଭାବରେ ସାର୍ ଆଜି ଯୋଉ ପୁରସ୍କୃତ ହୋଇଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଉତ୍ସାହିତ ଅଛି। ମାନ୍ୟବର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସମ୍ମାନ ପ୍ରଦାନ କରିଛନ୍ତି ଆମର କର୍ତ୍ତବ୍ୟ ନିଷ୍ଠା ପାଇଁ। ଆଉ ମୁଁ ଫର୍ଦର ଟ୍ରାଏ କରିବି ଆହୁରି ଭଲସେ ନିଜ କର୍ତ୍ତବ୍ୟ କରିବା ପାଇଁ। ଧନ୍ୟବାଦ।
ସାର୍, କଣ କହିବେ, କିଭଳି ଭାବରେ ସାର୍ ଆପଣଙ୍କର କାର୍ଯ୍ୟ ଅତିବାହିତରେ ନିଶ୍ଚିତ ଭାବରେ ସୁଚାରୁ ରୂପେ ତୁଲେଇଛନ୍ତି, ଆଜି ପୁରସ୍କୃତ କରାଯାଇଛି ଆପଣଙ୍କୁ?
ମୋତେ ଏଇ ପୁରସ୍କାର ପାଇଁ ଏସ୍ପି ସାହେବ ମନୋନୀତ କରିଥିବାରୁ ମୁଁ ସମଗ୍ର ପୋଲିସ ଆମ ଏସ୍ପି ସାହେବଙ୍କୁ ଧନ୍ୟବାଦ ପ୍ରଦାନ କରିବି ଏବଂ ଏଇ ମୋର କାର୍ଯ୍ୟକ୍ରମ ଏବଂ ମୁଁ ଆଗାମୀ ଦିନରେ ନିଜକୁ ଶୃଙ୍ଖଳାର ସହିତ ପୋଲିସ ଡିପାର୍ଟମେଣ୍ଟରେ ଭଲ କାର୍ଯ୍ୟ କରିବି।
କଣ କହିବେ, ଆପଣ ଆଜି ପୁରସ୍କୃତ ହୋଇଛନ୍ତି?
ମୁଁ ଜଗତସିଂହପୁର ଜିଲ୍ଲାରେ ହାବିଲଦାର ରୂପେ କାର୍ଯ୍ୟ କରିଅଛି। ମୋର ଭଲ ମନ୍ଦ କାର୍ଯ୍ୟ ନେଇ ଏସ୍ପି ସାହେବ ମୋତେ ପୁରସ୍କୃତ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ମୁଁ ଭଲ କାର୍ଯ୍ୟ କରି ଶୁଭେଚ୍ଛା ଜଣାଉଛି।
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ସମସ୍ତଙ୍କର ସେଇ ଗୋଟିଏ କଥା, ନିଶ୍ଚିତ ଭାବରେ ଆଗକୁ ବହୁ ଉନ୍ନତିମୂଳକ କାର୍ଯ୍ୟ କରିବେ ଏବଂ ପ୍ରଶଂସନୀୟ କାର୍ଯ୍ୟ କରିବେ। ସିଧାସଳଖ ଆମେ କଥା ହେବା, ଆମର ଜଗତସିଂହପୁର ଏସ୍ପି ଅଛନ୍ତି ଅଖିଳେଶ୍ୱର ସିଂ, ତାଙ୍କୁ ମଧ୍ୟ ପଚାରିବା ଆଜିର ଏଇ ଦିବସ କିଭଳି ଭାବରେ ପାଳନ କରାଯାଉଛି ଜଗତସିଂହପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଅତି ଶାନ୍ତି ଶୃଙ୍ଖଳା ସହିତ କରାଯାଉଛି। ସାର୍, ନ୍ୟୁଜ୍ 18 ତରଫରୁ ସ୍ୱାଗତ କରୁଛି ସାର୍ ଆପଣଙ୍କୁ। ସାର୍, କିଭଳି ଭାବରେ ଆଜିର ଏଇ ଉତ୍ସବକୁ ଧୁମଧାମରେ ପାଳନ କରାଯାଉଛି ଜଗତସିଂହପୁର ଜିଲ୍ଲାରେ?
ଆଉ ଭଲରେ ପାଳନ କରାଯାଇଛି। ଆମର ଛଅଟା ଯୋଉ ଅଫିସର ମାନେ और କର୍ମଚାରୀ ମାନେ ଭଲ କାମ କରିଛନ୍ତି, ତାଙ୍କୁ ସମ୍ମାନିତ ବି କରିଛୁ ଆମେ। ଆମେ ଆଶା କରୁଛୁ ଏ ବରଷ और ବି ଭଲ କାମ ହବ ଜଗତସିଂହପୁର।
ସବୁବେଳେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥାଏ। ଜଗତସିଂହପୁର ପୋଲିସ ମଧ୍ୟ ସେ ସବୁ ସୁଚାରୁ ରୂପେ ପାଳନ କରୁଛନ୍ତି। ତେଣୁ ଆଜି ମଧ୍ୟ କେତେ ପୋଲିସ ବରିଷ୍ଠ ଅଧିକାରୀମାନଙ୍କୁ ପୁରସ୍କୃତ କରାଯାଇଛି। ତେଣୁ ପୋଲିସର ଚ୍ୟାଲେଞ୍ଜ କିଭଳି ରହୁଛି?
ଏଇ ଛଅଟା ଲୋକକୁ ଆମେ ସମ୍ମାନିତ କରିଛୁ। ଚ୍ୟାଲେଞ୍ଜ ଆପଣ ଜାଣୁଛନ୍ତି, ଏବେ ଯୋଉ ଆମର କରୋନା ଗଲା, ତାପରେ ଆମର ଇଲେକ୍ସନ ଆମେ ସମ୍ପାଦିତ କରିଛୁ। ଲ ଆଣ୍ଡ ଅର୍ଡରରେ ଆପଣ ଦେଖିବେ, ତମର ଜେଏସଡବ୍ଲ୍ୟୁ ର ୱାର୍କ ବି ଭଲରେ ଚାଲୁଛି। ଓଭରଅଲ୍ ଆମେ ଯଦି କହିବୁ, ଜଗତସିଂହପୁର ପୋଲିସର ପରଫର୍ମାନ୍ସ ବହୁତ ଭଲ ରହିଛି।
Thank you sir. ନିଶ୍ଚିତ ଭାବରେ ସାର୍, ଆଉ ବରିଷ୍ଠ ଅଧିକାରୀ ସାର୍ ଅଛନ୍ତି, ତାଙ୍କୁ ସାର୍ ପଚାରି ବୁଝିବା। ସାର୍, କିଭଳି ଭାବରେ ଆଜିର ଉତ୍ସବ ପାଳନ କରାଯାଉଛି?
ନାଇଁ, ଆମର ଯେହେତୁ ପୁଲିସ ପ୍ରତିଷ୍ଠା ଦିବସ, ଯେମିତି ଯେଉଁ ସମାରୋହରେ କରାହେବା କଥା, ଏସ୍ପି ସାହେବ ଆଜି ପ୍ୟାରେଡ୍ ନେଲେ, ଭଲ ରହିଛି।
ସାର୍, ଆଜିର ନିଶ୍ଚିତ ଭାବରେ ଗୋଟେ ନିଆରା ଭାବରେ ପାଳନ କରାଯାଇଛି ଅତି ଧୁମଧାମରେ ଏବଂ କିଭଳି ଭାବରେ ସାର୍ କହିବେ?
ନିହାତି ଜଗତସିଂହପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ 87ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଖିଲେଶ୍ୱର ସିଂ ମଧ୍ୟ ଯୋଗଦେଇ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଉତ୍ସବରେ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଆଇଆଇସି ଏବଂ ସମସ୍ତ ପୋଲିସ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବହୁତ ବହୁତ ଧନ୍ୟବାଦ ସରୋଜ, ସମସ୍ତ ସୂଚନା ପାଇଁ।